Hello everyone, welcome back to MB Shiksha.
ଆମେ କରିବା ଆଜି କ୍ଲାସ୍ 9ରେ ସମେଟିଭ୍ ଆସେସମେଣ୍ଟ 2 ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ତାର ଆଜି ଆମେ ମ୍ୟାଥମେଟିକ୍ସର ପାର୍ଟ 2 ଭିଡ଼ିଓ କରିବା। ପାର୍ଟ 1ରେ ମୁଁ 25 କ୍ୱେଶ୍ଚନ୍ କରାଇଥିଲି ଅବଜେକ୍ଟିଭ୍ ଟାଇପ୍ର। ଆଜି ଆମେ ଆଉ ନେକ୍ସଟ ଦେଖିବା, ଆଉ 25ଟା କ୍ୱେଶ୍ଚନ୍ ଦେଖିବା। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ 25 ନମ୍ବର କ୍ୱେଶ୍ଚନ୍ ଯାଏଁ କରାଇଥିଲେ, ତ ଆଜି ଆମେ 26 ଦେଖିବା। 26ରେ କ'ଣ ରହିଛି? ଏ ଓ ବି ସ୍ଥାନାଙ୍କ ଯଥାକ୍ରମେ -11 ଓ 21 ହେଲେ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁଠାରୁ ଏ ବିନ୍ଦୁର ଦୂରତା କେତେ? ମାନେ ମଧ୍ୟବିନ୍ଦୁର ପଏଣ୍ଟ ପଚାରିଛି, କେଉଁଟା ମଧ୍ୟବିନ୍ଦୁ ହେବ, କେଉଁ ପଏଣ୍ଟଟା। ତାହେଲେ ଆମେ ମଧ୍ୟବିନ୍ଦୁ ବାହାର କରିବା ପାଇଁ କ'ଣ କରିବା? ଯେଉଁ ଦୁଇଟା ପଏଣ୍ଟ ରହିଛି, ତାକୁ ଆମେ ଫାଷ୍ଟ ପ୍ଲସ୍ କରିଦେବା। -11 plus 21 by 2 ହେଇଯିବ। ତ ଏଇଟା କ'ଣ ହେଇଗଲା? ଏଇଟା ମାଇନସ୍ ହେଇଯିବ, ତାହେଲେ 10 ହେଇଯିବ। 10 by 2 is equal to କେତେ ବାହାରିବ ଆନ୍ସର୍? 5। ତ 26 ନମ୍ବରର ଏ ହେଉଛି ରାଇଟ୍ ଆନ୍ସର୍, ଯେଉଁଥିରେ କି ଏ ବିନ୍ଦୁର ଦୂରତା ହେଉଛି କେତେ ନା 5 5 5 ସେଣ୍ଟିମିଟର ଦୂରତାରେ ରହିଛନ୍ତି, 5 ହେବ। ନେକ୍ସଟ ହେଉଛି 27 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ କୋଣ ଏର ପରିମାଣ ସ୍ଥିର କର। କୋଣ ଏ କେଉଁଟା? କୋଣ ଏ ହେଉଛି ଏଇଟା, BAC କୋଣ, ଠିକ୍ ଅଛି। ତାହେଲେ କୋଣ ଏର ଭ୍ୟାଲୁ ଆମକୁ କାଢ଼ିବାକୁ ହେଲେ ଫାଷ୍ଟ କ'ଣ କରିବାକୁ ହେବ ନା, ଫାଷ୍ଟ ଆମକୁ ଦେଖ, ଏଠି ଇର ଭ୍ୟାଲୁ ଦେଇଛି କେତେ? 135 ଡିଗ୍ରୀ। ଯଦି ଇ କୋଣ ଆଉ ସି କୋଣକୁ ଆମେ ମିଶାଇବା, ତାହେଲେ କେତେ ହେଇଯିବ? 180 ଡିଗ୍ରୀ ହେଇଯିବ। ତାହେଲେ ଆମେ ଡାଇରେକ୍ଟ କ'ଣ କରିବା? କୋଣ ଇ ପ୍ଲସ୍ କୋଣ ସି is equal to କେତେ? 180 ଡିଗ୍ରୀ। ତ ଏଇଟା ସାଙ୍ଗେ ସାଙ୍ଗେ କରିବ। କୋଣ ଇର ଭ୍ୟାଲୁ ଦେଇଛି 135, କୋଣ ସିର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ତାହେଲେ 180ରୁ 135 ଆଗେ ଆମେ ବାହାର ବିୟୋଗ କରିଦେବା। 180ରୁ 135 ଡିଗ୍ରୀ ଗଲେ କୋଣ ସିର ଭ୍ୟାଲୁ ବାହାରିଯିବ। ତ କୋଣ ସିର ଭ୍ୟାଲୁ ତାହେଲେ କେତେ ହେଇଗଲା? କୋଣ ସିର ଭ୍ୟାଲୁ ହେଇଯିବ, ଯେହେତୁ ଆମକୁ ବି ସି ଆଉ ଏର ଭ୍ୟାଲୁ, ବି ସିର ଭ୍ୟାଲୁ ମିଳିଗଲେ ଆମକୁ ଏର ଭ୍ୟାଲୁ ମିଳିଯିବ, ସେଥିପାଇଁ ଆମେ ସିଟାକୁ ବାହାର କରୁଛେ। ତ ଏଠି କେତେ ବାହାରିବ? 10ରୁ 5 ଗଲେ 5, 7ରୁ 3 ଗଲେ 4, ତ 45 ଡିଗ୍ରୀ ହେଇଗଲା। ଠିକ୍ ଅଛି, 45 ଡିଗ୍ରୀ ବାହାରିଲା ସିର ଭ୍ୟାଲୁ। ତାହେଲେ ବି କୋଣ ଦେଇଛି 60 ଡିଗ୍ରୀ, ସି କୋଣ ଆମର ବାହାରିଲା 45 ଡିଗ୍ରୀ। ତାହେଲେ 60 ପ୍ଲସ୍ 45 ଡିଗ୍ରୀ କେତେ ହେଇଯିବ? ଆମେ ବି କୋଣ ପ୍ଲସ୍ ସି କୋଣ କରିଦେଲେ, ଆହୁରି ନେକ୍ସଟ ଯେଉଁ ଏ କୋଣଟାକୁ 180ରୁ ମାଇନସ୍ କରିଦେବା। ତ 60 ପ୍ଲସ୍ 40 କେତେ ହେଇଯିବ? 105 ଡିଗ୍ରୀ। ଆଉ ତାକୁ ଯଦି ଆମେ 180ରୁ ବିୟୋଗ କରିବା, ତାହେଲେ କେତେ ବାହାରିବ? ବାହାରିବ ହେଉଛି 75 ଡିଗ୍ରୀ। ତାହେଲେ ରାଇଟ୍ ଆନ୍ସର୍ ହେଇଗଲା 28, 27 ନମ୍ବର ଡି ନମ୍ବର ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖ 28 ନମ୍ବର, ନିମ୍ନରେ ଦିଆଯାଇଥିବା ସର୍ବସମତାର ବିଭିନ୍ନ ସର୍ତ୍ତ ଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ୟମାନଙ୍କ ଠାରୁ ପୃଥକ ଅଟେ? ତ ଏଇଟା ହେଉଛି ଡାଇରେକ୍ଟ କ୍ୱେଶ୍ଚନ୍। ଏଇଟା ହେଉଛି ଆନ୍ସର୍ ହେବ ବା କୋ ବା, ମାନେ ବାହୁ କୋଣ ବାହୁ। ନେକ୍ସଟ ହେଉଛି 29 ନମ୍ବର, ତ୍ରିଭୁଜ ଏବିସିରେ କୋଣ ଏ is equal to କୋଣ ବି ପ୍ଲସ୍ କୋଣ ସି ହେଲେ ତ୍ରିଭୁଜର ଏବିସିର ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁର ବାହୁ କେଉଁଟି? ତ ଦେଖ, ଏବିସିର ଭ୍ୟାଲୁ ଯଦି ଏଠି ତ୍ରିଭୁଜ ଏବିସି ରହିବ, ତ୍ରିଭୁଜ ଏବିସିରେ ଯଦି ଏ କୋଣଟା ହେଉଛି ବି କୋଣ ପ୍ଲସ୍ ସି କୋଣ ହେଲା, ତାହେଲେ ଏ କୋଣର ଆକ୍ଚୁଆଲି ସମ୍ମୁଖୀନ ବାହୁ ଯେଉଁଟା, ସେଇଟା ହିଁ ବୃହତ୍ତମ ବାହୁ ହେବ। ଏଇଟା ଗୋଟେ ଉପପାଦ୍ୟ ରହିଛି। ତାହେଲେ ଏଇଟା କ'ଣ ହେଇଯିବ? ଏ କୋଣର ଭ୍ୟାଲୁ ହେଉଛି କ'ଣ ହେଇଯିବ? ବିସି ସହିତ, ମାନେ ବିସିର ବିସି ହେବ। ତାହେଲେ ଆନ୍ସର୍ 29 ନମ୍ବର, 29 ନମ୍ବରର ଆନ୍ସର୍ ହେଉଛି ବିସି। ନେକ୍ସଟ ହେଉଛି 30 ନମ୍ବର, ଏନ୍ ବାହୁ ବିଶିଷ୍ଟ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ କେତେ ସମକୋଣ ହେବ, କେତେ 90 ଡିଗ୍ରୀ ହେବ? ତ ୟାର ରାଇଟ୍ ଆନ୍ସର୍ ହେଉଛି 2n minus 4 by n। ଏଇଟା ବି ଡାଇରେକ୍ଟ ସୂତ୍ର ରହିଛି। ନେକ୍ସଟ ହେଉଛି 31 ନମ୍ବର, ଗୋଟିଏ ରମ୍ବସର ବୃହତ୍ତମ କର୍ଣ୍ଣର ଦୈର୍ଘ୍ୟ ଏହାର ବାହୁର ଦୈର୍ଘ୍ୟ ସହ ସମାନ ହେଲେ ରମ୍ବସର ବୃହତ୍ତମ କୋଣର ପରିମାଣ କେତେ ହେବ? ନା ଏଇଟା ହେଉଛି 120 ଡିଗ୍ରୀ। ଏଇଟା ମନେ ରଖିବ, ଏଇଟା ପୁରା ଡାଇରେକ୍ଟ କ୍ୱେଶ୍ଚନ୍। ନେକ୍ସଟ ହେଉଛି 32 ନମ୍ବର, ତ୍ରିଭୁଜ ଏବିସିରେ ଏସି ସମାନ 16 ସେଣ୍ଟିମିଟର, ବିସି ସମାନ 12 ସେଣ୍ଟିମିଟର, ଏଡି ଲମ୍ବ ବିସି। ତ ତ୍ରିଭୁଜ ଏବିସି କରିବ। ଏବିସି ତ୍ରିଭୁଜରେ ଯଦି ଆମକୁ ଦେଇଛି କ'ଣ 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 ସବୁ ଭ୍ୟାଲୁ ଦେଇଛି? ଭ୍ୟାଲୁ ଆମକୁ ଦେଇଛି, ଏସିର ଭ୍ୟାଲୁ ଦେଇଛି 16, ଆଉ କ'ଣ ଦେଇଛି? ବିସିର ଭ୍ୟାଲୁ ଦେଇଛି 12। ଏଡି ଲମ୍ବ ବିସି, ଏଡି ଲମ୍ବ ବିସି, ଏଇଟା ହେଉଛି ଡି ଭ୍ୟାଲୁ। ତ ଏଡି ଲମ୍ବ ବିସି 9 ସେଣ୍ଟିମିଟର, ବିଇ ପୁଣି ଆଉ ଗୋଟେ ଲମ୍ବ ଅଛି, ବିଇ ଲମ୍ବ ଏସି ହେଲେ ବିଇର ଭ୍ୟାଲୁ ପଚାରିଛି। ତ ଏଠୁ ତ ଯେହେତୁ ସମକୋଣ ହେଇଯାଉଛି, ଆକୁ 12 ସିକ୍ସକୁ, ଏଇଟା 12କୁ ଯଦି 6 କରିଦେବ, ତାହେଲେ ଏଇଟାର ଭ୍ୟାଲୁ ଆମକୁ ମିଳିଲା। ଏଟାର ଭ୍ୟାଲୁ ବି ଆମକୁ ଦେଇଛି, ଠିକ୍ ଅଛି, ଏହାର ଭ୍ୟାଲୁ ଦେଇଛି।
ତ ୟାର ଭ୍ୟାଲୁ ପଚାରିଛି। ଆର ଭ୍ୟାଲୁ ଜାଣିବାକୁ ହେଲେ ଆମର ଏଇ ଭ୍ୟାଲୁଟା ଜଣାଅଛି। ଏଇ ଭ୍ୟାଲୁଟା ଯଦି ଆମେ ଅଧା କରିଦେବା, ତାହେଲେ ଆମକୁ ଏଇ ଭ୍ୟାଲୁଟା ବାହାରିଯିବ। ଏଇଟା ହେଉଛି ତୁମ ପାଇଁ ହୋମୱାର୍କ, ଯେଟାକି କମେଣ୍ଟ ୱାର୍କ, କମେଣ୍ଟରେ ଜଣେଇବ ୟାର ଆନ୍ସର୍। ମୁଁ କହିଦେଲି ପ୍ରୋସେସଟା, ଖାଲି କାଲକୁଲେସନ୍ କରିକି ଜଣେଇବ। ନେକ୍ସଟ ହେଉଛି 33 ନମ୍ବର। ଏକ ସମବାହୁ ତ୍ରିଭୁଜର ଅନ୍ତଃସ୍ଥ ଏକ ବିନ୍ଦୁରୁ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବମାନଙ୍କର ଦୈର୍ଘ୍ୟ। ତ ସମବାହୁ ତ୍ରିଭୁଜର ତିନିଟା ଲମ୍ବ ଦେଇଛି। କ'ଣ କ'ଣ ଦେଇଛି? 2, 3, 4, 2 centimeter, 3 centimeter ଓ 4 ସେଣ୍ଟିମିଟର ହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? ତାହେଲେ ଏଇଟା କ'ଣ? ଏଇଟା ଯେତେବେଳେ ବି ଲମ୍ବ ଦୈର୍ଘ୍ୟ ଦେଇଥିବ, ତ କ'ଣ କରିବ ନା 2 + 3 + 4 କରିଦେବ। ତାହେଲେ ଏଇଟା କେତେ ହେଇଗଲା? 9 ହେଇଗଲା। ତ ଆମେ ଜାଣିଛେ ଯେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି ବହୁତ ଗୁଡ଼ା ରହିଛି। ତ ଏଠି ଯଦି ଆମେ ତ୍ରିଭୁଜର ଏଠି ଆମେ କ'ଣ ବାହାର କରିବା? 9ଟା ହେଉଛି କ'ଣ? ଉଚ୍ଚତା ବାହାରିଲା, ଠିକ୍ ଅଛି। ଉଚ୍ଚତା ବାହାରିଲା ଯେହେତୁ, ଯଦି ଆମେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପକାଇବା, କ୍ଷେତ୍ରଫଳ ସୂତ୍ର କ'ଣ? ଏଇଟା ହେଉଛି 1/√3। ଏଇଟା ପୁଣି ସମବାହୁ ତ୍ରିଭୁଜ ଦେଇଛି, ତ ସେଥିପାଇଁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି 1/√3 ଗୁଣନ ଉଚ୍ଚତା। ଉଚ୍ଚତା ଯେହେତୁ 9 ବାହାରିଲା, ଉଚ୍ଚତାର ସ୍କୋୟାର ମାନେ 9ର ସ୍କୋୟାର। ତାହେଲେ ଯଦି ୟାକୁ କାଟିବା, ତାହେଲେ ଆନ୍ସର୍ କେତେ ବାହାରିଯିବ ନା ବି ନମ୍ବର ଅପସନ୍ ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ହେଉଛି 27√3। ନେକ୍ସଟ ହେଉଛି 34 ନମ୍ବର। 34 ନମ୍ବରରେ କ'ଣ ରହିଛି? ABC ତ୍ରିଭୁଜର ଉଚ୍ଚତା AD ସମାନ 12 ସେଣ୍ଟିମିଟର ଓ କ୍ଷେତ୍ରଫଳ 96 ବର୍ଗ ସେଣ୍ଟିମିଟର ହେଲେ BC ର ଦୈର୍ଘ୍ୟ କେତେ ସେଣ୍ଟିମିଟର? ଠିକ୍ ଅଛି। AD ମାନେ ଗୋଟେ ଲମ୍ବ ଦେଇ ଦିଆଗଲା ଆଉ ଗୋଟେ କ୍ଷେତ୍ରଫଳ ଦେଇ ଦିଆଗଲା। ତାହେଲେ ଆମେ କ'ଣ କରିପାରିବା? ଲମ୍ବ ଦେଇ ସାରିଲା ପରେ, କ୍ଷେତ୍ରଫଳ ଦେଇ ସାରିଲା ପରେ ଭୂମି, ତାହେଲେ ଆମେ କ'ଣ ଜାଣିଛେ? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା, half into B into H is equal to କ୍ଷେତ୍ରଫଳ। କ୍ଷେତ୍ରଫଳ ଯେହେତୁ 96 ଦେଇଛି ଆଉ ଉଚ୍ଚତା ଦେଇଦେଇଛି କେତେ, ମାନେ ଏଡିଟା ହେଉଛି ଉଚ୍ଚତା ନିଆହେଇଛି, ତାହେଲେ କେତେ ହେଇଯିବ ସେଟା? 12 ଦେଇଦେଇଛି। ତାହେଲେ ଆମେ ଭୂମି ବାହାର କରିପାରିବା, ମାନେ 12/2, ଏଟା 6 ହେଇଗଲା। ତାହେଲେ 96/6, 96/6 ହେଉଛି କେତେ ଆନ୍ସର୍ ହେଇଯିବ ଏଟା? 1696। ତାହେଲେ 34 ନମ୍ବର ବି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି 35 ନମ୍ବର। ଗୋଟିଏ ଆୟତକ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର, ଏହାର ଏକ କର୍ଣ୍ଣର ଦୈର୍ଘ୍ୟ 10 ସେଣ୍ଟିମିଟର ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? ତ କ'ଣ ଦେଇଛି? ଆୟତକ୍ଷେତ୍ରର ଗୋଟିଏ ବାହୁ ଦେଇଛି, ଆଉ କ'ଣ ଦେଇଛି ନା କର୍ଣ୍ଣ ଦେଇଦେଇଛି। ଗୋଟେ ବାହୁ ଯେହେତୁ ଦେଇଛି, ତ ଏପଟଟା ବାହୁଟା ବି ସମାନ ହେବ। ତାହେଲେ ଏଇଟା କ'ଣ ହେଇଯିବ ଏହାର ରାଇଟ୍ ଆନ୍ସର୍? ଗୋଟିଏ ବାହୁ ଦେଇଛି, ତାହେଲେ ଆମେ ଆଗେ ଆଗେ କ'ଣ ବାହାର କରିବା? ଆଉ ଗୋଟେ ବାହୁ ବାହାର କରିବା, ଠିକ୍ ଅଛି। ତ ଆୟତ ଚିତ୍ରକୁ ଯଦି ତୁମେମାନେ ଆଙ୍କିବ, ତାହେଲେ କ'ଣ ହେଇଯିବ? ଗୋଟେ କର୍ଣ୍ଣ ଦେଇଛି, ତାହେଲେ ଇଏ ଗୋଟେ ହେଉଛି ସମକୋଣୀ ତ୍ରିଭୁଜ ହେଇଯାଉଛି। ତ ସେଥିପାଇଁ ଆମେ ଗୋଟେ ବାହୁ ଦେଇଛି ଯଦି 6 ନେବା, ଆଉ ଗୋଟେ କର୍ଣ୍ଣ ଦେଇଛି 10, ତାହେଲେ ଆମେ ଏଇ ବାହୁଟା ଭ୍ୟାଲୁ ବାହାର କରିବା। କେମିତି ବାହାର କରିବା ନା ମାଇନସ୍ କରିବା, 10ର ସ୍କୋୟାର ମାଇନସ୍ 6ର ସ୍କୋୟାରର ରୁଟ୍ ଓଭର, ମାନେ 100 ମାଇନସ୍ 36 ହେଇଯିବ। 100 ମାଇନସ୍ 36ର ରୁଟ୍ ଓଭର ବାହାର କରିବା, ତାହେଲେ କେତେ ହେଇଯିବ ଏଟା? 10ରୁ 6 ଗଲେ 4, 9ରୁ 3 ଗଲେ 6, ତାହେଲେ 64। 64 ରୁଟ୍ ଓଭର କେତେ? 8। 8 ବାହାରିଲା, ତାହେଲେ ଗୋଟେ ବାହୁ ବାହାରିଗଲା 8, 8 ଆଉ ଗୋଟେ 6। ତାହେଲେ ଆମକୁ ଏବେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମେ ବାହାର କରିପାରିବା। କିଭଳି ବାହାର କରିବା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ମାନେ ଦୈର୍ଘ୍ୟ ଆମର ଦେଇଛି ଧର 6 ଦେଇଛି, ପ୍ରସ୍ଥ 8, ତାହେଲେ 848, 48 ବର୍ଗ ସେଣ୍ଟିମିଟର। ତାହେଲେ 35 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖ 36 ନମ୍ବର। ଗୋଟିଏ ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ 30 ସେଣ୍ଟିମିଟର ଓ ଉଚ୍ଚତା 25 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର? ଏବେ ଡାଇରେକ୍ଟ ସୂତ୍ର ପକାଇବା। ସାମାନ୍ତରିକ କ୍ଷେତ୍ରଫଳର କ୍ଷେତ୍ରଫଳ ସୂତ୍ର କ'ଣ? ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା, ମାନେ 30 ଇଣ୍ଟୁ 25 କରିବ। 30 ଇଣ୍ଟୁ 25 କେତେ ହେଇଯିବ? 25 ତିରି 75, ତାହେଲେ 750 ବର୍ଗ ସେଣ୍ଟିମିଟର, ଅପସନ୍ ନମ୍ବର ସି। ତ 36ର ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି 37 ନମ୍ବର। ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ 56 ସେଣ୍ଟିମିଟର ଆଉ ଗୋଟେ 42 ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ ସେଣ୍ଟିମିଟର ହେବ? ତ ଦେଖ, ଦୈର୍ଘ୍ୟ ଆଉ କର୍ଣ୍ଣର ଦୈର୍ଘ୍ୟ ଦୁଇଟି ଦେଇଛି। ଯଦି କର୍ଣ୍ଣର ଦୁଇଟା ଦୈର୍ଘ୍ୟ ଦେଇଛି, ତାହେଲେ ଆମେ କ୍ଷେତ୍ରଫଳ ବି ବାହାର କରିପାରିବା, କିନ୍ତୁ କ୍ଷେତ୍ରଫଳର କିଛି ଆବଶ୍ୟକତା ନାହିଁ, ଯେହେତୁ ଆମକୁ ପରିସୀମା ମାଗିଛି। ତ ପରିସୀମା ବାହାର କରିବାକୁ ଫାଷ୍ଟ କ'ଣ କରିବାକୁ ହେବ ନା ବାହୁ ବାହାର କରିବାକୁ ହେବ। ବାହୁ କିଭଳି ଭାବରେ ବାହାର କରିବା? ଗୋଟିଏ ବାହୁର ଦୈର୍ଘ୍ୟ ବାହାର କରିବା ପାଇଁ ଆମେ କ'ଣ କରିବା? କର୍ଣ୍ଣ ବାଇ 2 କରିଦେବା। ମାନେ ଦୁଇଟା ସାରା କର୍ଣ୍ଣ ଦେଇଛି, 56/2 କରିବ, ପ୍ଲସ୍ ର ହୋଲ୍ ସ୍କୋୟାର ପ୍ଲସ୍ ଆଉ କେତେ ରହିଲା? 42 ବାଇ 2ର ହୋଲ୍ ସ୍କୋୟାରର ରୁଟ୍ ଓଭର୍ କଲେ ଆମକୁ ବାହାରିବ। ତା ଯେତିକି ଭ୍ୟାଲୁ ବାହାରିବ, ତାର ହେଉଛି ଆମେ କ'ଣ କରିବା? 4 ଏ। ପରିସୀମାର ସୂତ୍ର କ'ଣ? ରମ୍ବସର ପରିସୀମା ସୂତ୍ର ହେଉଛି 4 ଏ। ତାହେଲେ କେତେ ହେଇଯିବ ୟାର ଆନ୍ସର୍? ୟାର ଆନ୍ସର୍ ହେଇଯିବ 37 ନମ୍ବରର ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଦେଖିବା 38 ନମ୍ବର। ଏଇଟା ତୁମେମାନେ କାଲକୁଲେସନ୍ କରିକି ଦେଖିବ। ନେକ୍ସଟ ହେଉଛି 38 ନମ୍ବର। 38 ନମ୍ବରରେ କ'ଣ ଦେଇଛି? ରମ୍ବସର ଗୋଟିଏ ବାହୁର ଦୈର୍ଘ୍ୟ 10 ସେଣ୍ଟିମିଟର, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 12 ସେଣ୍ଟିମିଟର ହେଲେ ରମ୍ବସର କ୍ଷେତ୍ରଫଳ କେତେ? ଗୋଟିଏ ବାହୁ ଦେଇଛି ଆଉ ଗୋଟେ କ'ଣ ନା ଗୋଟିଏ କର୍ଣ୍ଣ ଦେଇଛି। ତାହେଲେ ତାର ଆନ୍ସର୍ କ'ଣ ବାହାରିବ? ଫାଷ୍ଟ ଆମକୁ ବାହୁର ଭ୍ୟାଲୁ ଯେହେତୁ ଦେଇଦେଇଛି, ତାହେଲେ କର୍ଣ୍ଣ ଗୋଟେ ଦେଇଛି। କର୍ଣ୍ଣ ମାନେ ଆଉ ଗୋଟେ କର୍ଣ୍ଣ ଯେହେତୁ ଦେଇନାହିଁ, କିନ୍ତୁ ଆମକୁ କ୍ଷେତ୍ରଫଳ ଜାଣିବାକୁ ହେଲେ କ'ଣ କରିବାକୁ ହେବ? ଦୁଇଟା କର୍ଣ୍ଣର ଦୈର୍ଘ୍ୟ ଦରକାର। ତ ସେଥିପାଇଁ ଆମେ କ'ଣ କରିବା? ଆଉ ଗୋଟେ କର୍ଣ୍ଣକୁ ଏକ୍ସ ଧରି ନେବା, ଠିକ୍ ଅଛି। 12 ବାଇ 2ର ସ୍କୋୟାର ପ୍ଲସ୍ ଏକ୍ସ ବାଇ 2ର ହୋଲ୍ ସ୍କୋୟାରର ରୁଟ୍ ଓଭର୍ ହେଇଥାଏ। ବାହୁର ଦୈର୍ଘ୍ୟ, ଗୋଟେ ବାହୁର ଦୈର୍ଘ୍ୟ ଦେଇଦେଇଛି, ତାହେଲେ ଆମକୁ ଏକ୍ସର ଭ୍ୟାଲୁ ବାହାରିଯିବ। ଏଇଟା କାଲକୁଲେସନ୍ ନିଜେ କରିବ। ଏକ୍ସର ଭ୍ୟାଲୁ ଆମକୁ ମିଳିଯିବ। ଏକ୍ସର ଭ୍ୟାଲୁ ଆମକୁ 16 ମିଳିବ। ତ ତାପରେ ଆମେ ଡାଇରେକ୍ଟ କ'ଣ କରିବା? 12 ଇଣ୍ଟୁ 16 କରିଦେବା ଆଉ ହାଫ୍ ଗୁଣିଦେବା। ତାହେଲେ ଆନ୍ସର୍ କେତେ ବାହାରିଯିବ? ମାନେ ହାଫ୍ ଗୁଣନ ଦୁଇଟା କର୍ଣ୍ଣର ଦୈର୍ଘ୍ୟ, ଦୁଇଟି କର୍ଣ୍ଣର ଗୁଣଫଳ। ତାହେଲେ ଗୋଟେ ଦେଇଛି 12 ଆଉ ଗୋଟେ ବାହାରିଲା 16। ତାହେଲେ ଆମେ ଯଦି କାଲକୁଲେସନ୍ କରିବା, 2ର 6 କାଟିଦେବା, ତାହେଲେ 1696। ତାହେଲେ 38 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍ ହେଇଗଲା। ନେକ୍ସଟ ହେଉଛି 39 ନମ୍ବର। ଗୋଟିଏ ଟ୍ରାପିଜିୟମରେ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ 8 ସେଣ୍ଟିମିଟର ଓ କ୍ଷେତ୍ରଫଳ 40 ବର୍ଗ ସେଣ୍ଟିମିଟର ହେଲେ ସମାନ୍ତର ବାହୁ ଦ୍ୱୟ ମଧ୍ୟରେ ଥିବା ବ୍ୟବଧାନ କେତେ ସେଣ୍ଟିମିଟର ପଚାରିଛି। ତ ଯେହେତୁ ଏଇଟା ଦେଇଛି ଗୋଟେ କ'ଣ ନା ଟ୍ରାପିଜିୟମ୍, ଟ୍ରାପିଜିୟମର ଆମେ କ'ଣ ଜାଣିଛେ? ଟ୍ରାପିଜିୟମର ଯଦି ଆମକୁ କ୍ଷେତ୍ରଫଳ ମାଗିଛି, କ୍ଷେତ୍ରଫଳ ତ ମାଗି ନାହିଁ, କ୍ଷେତ୍ରଫଳ ଆମକୁ ଦେଇଦେଇଛି। ତ ସେଥିପାଇଁ ଆମେ କ'ଣ କରିବା? ସମାନ୍ତର ବାହୁଦ୍ୱୟ ମଧ୍ୟରେ ଥିବା ବ୍ୟବଧାନ ଜାଣିବା ପାଇଁ ଆମେ କ'ଣ କରିବା? କ୍ଷେତ୍ରଫଳ ବାଇ ମାନେ 40 ବାଇ କ'ଣ କରିଦେବା? ଅସମାନ୍ତର ବାହୁ ମଧ୍ୟରେ ଯୋଗ କରୁଥିବା ସରଳରେଖାର ଦୈର୍ଘ୍ୟ ମାନେ 8, 40 ବାଇ 8 କରିଦେବା, ଯେଉଁଥିରେ କି ବାହାରି ପଡ଼ିବ କ'ଣ? 8 ପଞ୍ଚା 40 ସେଣ୍ଟିମିଟର ହେଉଛି ଡାଇରେକ୍ଟ ସୂତ୍ର। ମାନେ 39 ନମ୍ବର ବି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଦେଖିବା 40 ନମ୍ବର। 40 ନମ୍ବରରେ କ'ଣ ରହିଛି? ଗୋଟିଏ ଆୟତ ଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 22 ସେଣ୍ଟିମିଟର, 12 ସେଣ୍ଟିମିଟର ଆଉ କ'ଣ ନା 7.5 ସେଣ୍ଟିମିଟର ହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ? ତ ଏଇଟା କ'ଣ ଦେଇଛି? ଆୟତ ଘନ ଦେଇଛି। ଆୟତ ଘନର ଆମେ କ'ଣ ଜାଣିଛେ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର କ'ଣ ଆମେ ଜାଣିଛେ? 2 into AB plus BC plus CA, 2 into AB plus BC plus CA। ତ ଯେହେତୁ ସବୁ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦେଇଦେଇଛି, ତ ସେଥିପାଇଁ ଆମେ କ'ଣ କରିବା ନା ଡାଇରେକ୍ଟ ଏ ଆଉ ବି ଗୁଣିବ। 12 into 7.5 plus 7.5 into ଆଉ କ'ଣ ରହିଛି? 22 ରହିଛି। ଏସବୁ ଗୁଣିକି ଇଣ୍ଟୁ କରିବ। ଇଣ୍ଟୁ କରିସାରିଲା ପରେ ଯାହା ଭ୍ୟାଲୁ ବାହାରିବ, ସେଇଟା ହେଉଛି କେତେ ବାହାରିବ ନା 1038 ବର୍ଗ ସେଣ୍ଟିମିଟର ବାହାରିବ, ଠିକ୍ ଅଛି। ନେକ୍ସଟ ଦେଖ 41 ନମ୍ବର, କାଲକୁଲେସନ୍ ଗୁଡ଼ା ନିଜେ କରିବ। ନେକ୍ସଟ ହେଉଛି 41 ନମ୍ବର। ଗୋଟିଏ ଖୋଲା ସମଘନାକାର ପାଣିକୁଣ୍ଡ ଭିତରେ କଳଙ୍କି ସଫା କରିବା ପାଇଁ ପ୍ରତି ବର୍ଗ ମିଟରକୁ 5 ଟଙ୍କା 50 ପଇସା କ'ଣ ହୁଏ ନା ଖର୍ଚ୍ଚ ହୁଏ, 440 ଟଙ୍କା ଖର୍ଚ୍ଚ ହୁଏ। ତାହେଲେ କେତୋଟି ମାନେ ହେଲେ କୁଣ୍ଡର ଗଭୀରତା କେତେ ମିଟର ହେବ? ତ ଯେହେତୁ ଗୋଟେ ସମଘନାକାର ପାଣି କୁଣ୍ଡ ଦେଇଛି, ଠିକ୍ ଅଛି, ସମଘନାକାର ପାଣି କୁଣ୍ଡରେ ଆମକୁ କ'ଣ କହିଛି ନା ଗଭୀରତା ପଚାରିଛି। ତ ପ୍ରଥମେ କ'ଣ କରିବାକୁ ହେବ ନା ଗୋଟିଏ କ'ଣ କରିବା ଆମେ, ଗୋଟିଏ ବର୍ଗ ମିଟରକୁ 5 ଟଙ୍କା 50 ପଇସା ହିସାବରେ 440 ଟଙ୍କା ଖର୍ଚ୍ଚ ହେଉଛି। ତାହେଲେ କେତେ ବର୍ଗ ମିଟର ଆମେ ବାହାର କରିବା? ତ କେତେ ବର୍ଗ ମିଟର ବାହାର କରିବା ପାଇଁ ଆମେ କ'ଣ କରିବା? 440 ବାଇ 5.50 ବସିବା। ତାହେଲେ କେତେ ଆନ୍ସର୍ ବାହାରିବ? 80 ବାହାରିବ। କାଲକୁଲେସନ୍ କରିକି ଦେଖିପାରିବ, 80 ବାହାରିବ ବର୍ଗ ମିଟର। ତ ଆମେ କ'ଣ ଜାଣିଛେ? ଯେହେତୁ ଖୋଲା ହେଇଛି ସମଘନାକାର ପାଣି କୁଣ୍ଡ, ତାହେଲେ ଉପରଟା କିଛି ଆମକୁ ମାରି ନାହିଁ, ତାହେଲେ ପାଞ୍ଚଟି ନିଆଯିବ। ତାହେଲେ ପାଞ୍ଚଟା ସର୍ଫେସ୍ ରହିଲା। ତାହେଲେ ପାଞ୍ଚଟା ସର୍ଫେସ୍ ଯଦି ଆମେ କ୍ଷେତ୍ରଫଳ ଦେଖିବା, ତାହେଲେ 5 a square is equal to କେତେ ବାହାରିବ? 80। ତାହେଲେ ଏ କେତେ ବାହାରିଯିବ? 80 ବାଇ 5 ହେଇଯିବ। ତାହେଲେ 16, 16ର ରୁଟ୍ ଓଭର୍ ହେଇଯିବ। ତାହେଲେ ଏଇଟା କ'ଣ ବାହାରିଯିବ? 4 ସେଣ୍ଟିମିଟର ବାହାରିବ। ତାହେଲେ ହେଉଛି 4 ମିଟର, ଠିକ୍ ଅଛି, ମିଟର ଦେଇଛି, 4 ମିଟର ବାହାରିବ। ତାହେଲେ 41 ନମ୍ବରର ବି ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ହେଉଛି 4। ନେକ୍ସଟ ଦେଖ 42 ନମ୍ବର। 42 ନମ୍ବରରେ କ'ଣ ଅଛି? P ଓ Q √3 centimetre ବାହୁ ବିଶିଷ୍ଟ ଏକ ସମଘନ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁରେ ପି କ୍ୟୁର ସର୍ବାଧିକ ମାନ କେତେ ହେବ? ତ ପି ଓ କ୍ୟୁ ପଚାରିଛି। ତାହେଲେ ଦେଖ, ଏଇଟା କ'ଣ କହିଛି ନା ସମଘନ କହିଛି, ଠିକ୍ ଅଛି। ସମଘନର ବାହୁର ଦୈର୍ଘ୍ୟ ଦେଲା ହେଉଛି √3 ସେଣ୍ଟିମିଟର, ସେଇ କଥା ହିଁ କହିଛି। ତାହେଲେ ଯଦି ଆମେ ବାହାର କରିବା, ତାହେଲେ ସମଘନର କର୍ଣ୍ଣର ଦୈର୍ଘ୍ୟ ଫାଷ୍ଟ ବାହାର କରିବା, ଯେଉଁଟାକି ହେଉଛି √3 ଏ। ଏ ଆମର କେତେ ବାହାରିଲା? √3। ତାହେଲେ √3 into √3, 3 centimetre। ତାହେଲେ ଆନ୍ସର୍ କେତେ ହେଇଯିବ? 42 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ହେଉଛି 3 ବାହାରିବ। ନେକ୍ସଟ ଦେଖ 43 ନମ୍ବର। 43 ନମ୍ବର କ'ଣ ହେଇଛି? ନିମ୍ନଲିଖିତ ଗଣିତଜ୍ଞମାନଙ୍କ ମଧ୍ୟରୁ କିଏ ତ୍ରିକୋଣମିତି ଆବିଷ୍କାର କରିଥିଲେ? କିଏ ଆବିଷ୍କାର କରିଥିଲେ ନା ହାଇପରସସ୍, ଠିକ୍ ଅଛି, ହାଇପରସସ୍। 43 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି 44 number, tan theta is equal to 1 ହେଲେ ଟେନ୍ ଥିଟା ମାଇନସ୍ କଟ୍ ଥିଟାର ମାନ କେତେ? ତ ଟେନ୍ ଥିଟା ଯଦି ଆମେ 1 ବସିବ, 1 ମାଇନସ୍ କଟ୍ ଥିଟାକୁ ଯଦି ଆମେ 1 ବାଇ ଟେନ୍ ଥିଟା ଲେଖିବା, ତାହେଲେ ଏଇଟା କେତେ ହେଇଯିବ? 1 ମାଇନସ୍ କ'ଣ ହେଇଯିବ? 1 ବାଇ 1। ତାହେଲେ 1 ମାଇନସ୍ 1 କେତେ ହେଇଯିବ? 0 ହେଇଯିବ। ତାହେଲେ 44 ନମ୍ବର ହେଉଛି ବି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି 45 ନମ୍ବର, ସେକ୍ ଆଲଫା ଓ କସେକ୍ ଆଲଫାରେ ପ୍ରକାଶ କଲେ କେତେ ହେବ? ସେକ୍ ଆଲଫାକୁ କସେକ୍ ଆଲଫାରେ ଯଦି ଆମେ ପ୍ରକାଶ କରିବା, ତାହେଲେ କେତେ ବାହାରିବ ନା cosec alpha by cosec square minus alpha, ଠିକ୍ ଅଛି, cosec square alpha minus 1ର root over. ଏଇଟା ହେଉଛି 45 ନମ୍ବର ଏ ଅପସନ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ 46 ନମ୍ବର, ତ୍ରିଭୁଜ ଏବିସିରେ କୋଣ ଏ 90 ଡିଗ୍ରୀ ହେଲେ, ଏ ବି ସମାନ 20 ହେଲେ, ଏ ସି 21 ହେଲେ, ତାହେଲେ ସାଇନ୍ ବିର ଭ୍ୟାଲୁ ପଚାରେ। ସାଇନ୍ ଥିଟାର ସୂତ୍ର କ'ଣ ଆମେ ଜାଣିଛେ? ପି ବାଇ ବି। ତାହେଲେ ସେ ଅନୁସାରେ ପିର ଭ୍ୟାଲୁ କେତେ ହେବ ଏଠି ନା ପିର ଭ୍ୟାଲୁ ହେଇଯିବ ଏଠି 21। ଆଉ କ'ଣ ରହିବ? ବିର ଭ୍ୟାଲୁ କେତେ ବାହାରିବ? ବିର ଭ୍ୟାଲୁ ଆମକୁ, ସରି, ପି ବାଇ ଏଚ୍ ହେବ, ଠିକ୍ ଅଛି, ପି ବାଇ ଏଚ୍। ଏଚ୍ଟା କର୍ଣ୍ଣ ଆମକୁ ବାହାର କରିବା ହେବ। 20 21ର ଯୋଡ଼ି ହେଉଛି 29। ତ ସେଥିପାଇଁ 46 ନମ୍ବର ଏ ଅପସନ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି 47 number, 1 by cosec theta plus 1 by cosec theta plus cot ଥିଟାର ସରଳୀକୃତ ମାନ ନିମ୍ନଲିଖିତ ମଧ୍ୟରୁ କେଉଁଟି ହେବ? ସରଳୀକୃତ ମାନ କରତେ ହେଲେ କ'ଣ ହେବ? କଟ୍ ଥିଟାକୁ ଆମେ ଫାଷ୍ଟ କନଭର୍ଟ କରିବା cos theta by sine theta। ଆଉ କ'ଣ ନା କସେକ୍ ଥିଟାକୁ ଆମେ କେତେ ଲେଖିପାରିବା? 1 ବାଇ ସାଇନ୍ ଥିଟା, ଠିକ୍ ଅଛି। ଯଦି ଆମେ ଉପରକୁ ଉଠାଇଦେବା, sine theta by 1 plus cos theta। ତାହେଲେ 47 ନମ୍ବର ଏ ଅପସନ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି 48 number, 4 sine cube 30 degree plus cos to the 4 60 degree minus 3 cos square 45 degree minus tan square 45 ଡିଗ୍ରୀର ମାନ କେତେ ହେବ? ତ ମାନ ଏଠି ତୁମେମାନେ ଏଠି ସବୁର ଭ୍ୟାଲୁ ପୁଟ୍ କରିବ। ପୁଟ୍ କଲେ ୟାର ଭ୍ୟାଲୁ କେତେ ବାହାରିଯିବ? 9 ବାଇ 4। ଆଗକୁ ତୁମେମାନେ ନିଜେ କଷିକି ବାହାର କରିବ, ଯେହେତୁ ଭ୍ୟାଲୁଟା ସବୁର ଜଣା ଅଛି। ସବୁ 45, 30, 60 ଏସବୁର ଭ୍ୟାଲୁ ତୁମମାନଙ୍କୁ ଜଣା। ନେକ୍ସଟ ହେଉଛି cosec 45 into sec 45ର value କେତେ ହେବ? Cosec 45 into sec 45ର value ହେଇଯିବ 2 ହେଇଯିବ। Next 50 number, cot 60 degree cot 30 degree plus 1 by cos 30 degree minus cot 60 ଡିଗ୍ରୀର ମାନ କେତେ ହେବ? ସବୁର ଭ୍ୟାଲୁ ଆସିବ। Cot 60, cot 30, cos 30, cot 60ର value ବସିଲା ପରେ କେତେ ଆନ୍ସର୍ ବାହାରିବ ନା √3ର √3 ବାହାରିବ ଆନ୍ସର୍। ତ ଇଏ ଥିଲା ଆଜିର 50 ମାନେ 25 କ୍ୱେଶ୍ଚନ୍। ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଏମ୍ବି ଶିକ୍ଷାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ନିଶ୍ଚୟ ପ୍ରେସ୍ କରିବା। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।